ବିରୋଧୀ ଦଳର ସଭ୍ୟମାନଙ୍କ ଭଳି ସେତିକି ସୁଯୋଗ ଆମକୁ ମିଳେନି। କିନ୍ତୁ ଇଏ କୌଣସି ଶାସକ ଦଳ କିମ୍ବା ବିରୋଧୀ ଦଳର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗଟି ଥିଲା ଆମେ ଆମ ପିଲାମାନଙ୍କୁ କେଉଁ ଆଦର୍ଶରେ ଗଢ଼ିବା, କେଉଁ ଆଦର୍ଶ ପୁରୁଷମାନଙ୍କ କଥା କହି ଆମର ଅତୀତ ସମ୍ପର୍କରେ ତାଙ୍କୁ ସଚେତନ କରିବା। ଯେଉଁମାନେ ବର୍ତ୍ତମାନ ରାଜନୀତିରେ ଏକଥାକୁ ନେଇକି ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ମୁଁ ସେ ଆଡ଼କୁ ଯିବାକୁ ଚାହୁଁନାହିଁ। କିନ୍ତୁ ଏଇ ମାଟିର ଅନ୍ୟତମ ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ସମ୍ଭବତଃ ଆମର ସେଭଳି ଦ୍ୱିମତ ନଥିବ। ବଡ଼ ଆଉ ଛୋଟ, କିଏ ବଡ଼ କିଏ ଛୋଟ ନେଇ ଯେଉଁ ଏମିତି ଯେମିତି ଦୁଇ ଭାଗ ହେଉଛୁ, ସେ ଦୃଷ୍ଟିରୁ ନବକୃଷ୍ଣ ଚୌଧୁରୀ ଯିଏକି ମୋ ବିଚାରରେ ଜଣେ ଅଦ୍ଭୁତ ମଣିଷ, ଚରିତ୍ରର ମଣିଷ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଟିକିଏ କଥାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ, କେନ୍ଦ୍ରର ମନ୍ତ୍ରିମଣ୍ଡଳର ସଭ୍ୟ ପଦ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଜୀବନକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଜାତି ପାଇଁ, ଏଇ ଓଡ଼ିଆ ଲୋକଙ୍କ ପାଇଁ ସମର୍ପିତ କରିଥିଲେ ଏବଂ ଯେଉଁଭଳି ଭାବରେ ରହୁଥିଲେ, ଏପରିକି ରାଷ୍ଟ୍ରପତିମାନଙ୍କୁ ତାଙ୍କ ଘରକୁ ଯିବା ପାଇଁ ତାଙ୍କର ବାଜିବା ଛାତ୍ରାଳୟ ପରିବେଶ ଭିତରେ ଯେଉଁ ଘରେ ସେ ରହୁଥିଲେ, ମୁଁ ସେଇ ଘର କଥା ଉଲ୍ଲେଖ କରିଥିଲି, ସେଠିକି ଯିବା ପାଇଁ ରାଷ୍ଟ୍ରପତିଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଆପଣ ଯାଆନ୍ତୁ ନାହିଁ, ତାର ଫଟୋ ମଧ୍ୟ ମୁଁ ଦେଖେଇଥିଲି। କିନ୍ତୁ ରାଷ୍ଟ୍ରପତି ଯାଇଥିଲେ, ଗଭର୍ଣ୍ଣର ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏଭଳି ଜଣେ ବ୍ୟକ୍ତି ଯିଏକି ସସ୍ତ୍ରିକ ସେଇ ଘରେ ରହି ଏଭଳି ଆଦର୍ଶର ଅବତାରଣା କରିଥିଲେ, ତାଙ୍କୁ ଆଜି ତାଙ୍କର ସେଇ ବାସସ୍ଥଳୀଟିକୁ ଆମେ କିପରି ରଖିଛୁ? ଆମେ ତ ଟିକିଏ କ'ଣ ହେଇଗଲେ ଆମର ପାଇଖାନା ମାର୍ବଲ ନ ଚେଞ୍ଜ କଲେ ଆମର ଦେହ ସୁସ୍ଥ ରହୁନାହିଁ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖାଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ। ଏତିକି ତ କଥା। ମୋର ବ୍ୟକ୍ତିଗତ ଭାବେ ବାର୍ତ୍ତା ମୁଁ ଦେବି, ଯଦି ଆପଣ ସେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ମା, ମାଟି, ମାତୃଭାଷା, ମୋବାଇଲ, ଏ ଚାରୋଟି ଏମ୍କୁ ଗ୍ରହଣ କରନ୍ତୁ, ମଦକୁ ଛାଡ଼ନ୍ତୁ, ପଞ୍ଚମ ଏମ୍କୁ ଦୂରେଇ ରଖନ୍ତୁ। ମୋ ପ୍ରିନ୍ସିପଲ୍ ଉତ୍କଳ ଦିବସ ପାଇଁ ହେଲା 5M: ମା, ମାଟି, ମାତୃଭାଷା, ମୋବାଇଲ ହେଲା ବିଜ୍ଞାନ ଏବଂ କାରିଗରୀ କୌଶଳର ପ୍ରତୀକ। ଏହି ପାଞ୍ଚଟି ଏମ୍କୁ ଆଦର କରନ୍ତୁ ଏବଂ ଶେଷ ଏମ୍ ବା ନିଶା ଏବଂ ମଦକୁ ହତାଦର କରନ୍ତୁ।